ସମ୍ପର୍କ ଆଉ ଶେଷରେ ହତ୍ୟା। କହନ୍ତି ପ୍ରେମ ମାନେନି ବୟସ, ଆଉ ପ୍ରେମ ଦେଖେନି କୌଣସି ସୀମା ସରହଦ, ଯାହାର ଏକ ନିଚ୍ଛକ ଚିତ୍ର ଆଜି ଆପଣଙ୍କ ସାମ୍ନାରେ। ଏ ହେଉଛି ବୌଦ୍ଧ ଜିଲ୍ଲା ବଘିଆପଡା ଫାଣ୍ଡି ଅଞ୍ଚଳ, ଯେଉଁଠି ଅନୈତିକ ସମ୍ପର୍କ ପାଇଁ ଚାଲିଯାଇଛି ଏକ ଅକାଳ ଜୀବନ। ନିର୍ମମ ଭାବେ ପିଟି ପିଟି ଜଣେ ଲୋକଙ୍କୁ ହତ୍ୟା କରାଯାଇଛି। ଆଉ ଯେତେବେଳେ ପୋଲିସ ମୃତ୍ୟୁର ପିଛା କରି କରି ଘଟଣାର ସତ୍ୟାସତ୍ୟ ଜାଣିଛି, କାରଣ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସମୟ ଏପ୍ରିଲ 20, ବୌଦ୍ଧ ଜିଲ୍ଲା ବଘିଆପଡା ଫାଣ୍ଡି ଅନ୍ତର୍ଗତ ଗୌଡ଼ଦେଇ ମନ୍ଦିର ପଛପଟରୁ ମିଳିଲା ଏକ ରକ୍ତ ଜୁଡୁବୁଡୁ ମୃତଦେହ। ପୋଲିସ ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା ଆଉ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ମୃତକ ଜଣକ ହେଉଛନ୍ତି ଜାମୁପାଲି ଗାଁର ବିଭୀଷଣ ମହାରଥୀ। ପୋଲିସ ତଦନ୍ତ ବେଳେ ଏମିତି ଲିଙ୍କରେ ପହଞ୍ଚିଲା ଯାହା ସମସ୍ତଙ୍କୁ ତାଜୁବ କରିଛି। ହତ୍ୟା ପଛର ମୁଖ୍ୟ କାରଣ ଥିଲା ଅବୈଧିକ ସମ୍ପର୍କ। ପୋଲିସର ସୂଚନା ଅନୁସାରେ ହତ୍ୟାର ଶିକାର ହୋଇଥିବା 52 ବର୍ଷୀୟ ବିଭୀଷଣ ନିକଟସ୍ଥ ନୂଆପାଲି ଗାଁର ଜଣେ 54 ବର୍ଷୀୟା ମହିଳା ଶକୁନ୍ତଳାଙ୍କ ସହ ଥିଲା ଅନୈତିକ ସମ୍ପର୍କ। କିନ୍ତୁ ଶକୁନ୍ତଳାଙ୍କ ସହ ବିଭୀଷଣର ସମ୍ପର୍କକୁ ନେଇ ରକ୍ତ ଚାଉଳ ଚୋବାଉଥିଲା କାହ୍ନୁଚରଣ ପ୍ରଧାନ। କାହିଁକିନା କାହ୍ନୁଚରଣ ଶକୁନ୍ତଳାଙ୍କୁ ମନ ଦେଇ ଭଲ ପାଉଥିଲା, ଆଉ ତାଙ୍କ ରାସ୍ତାରୁ ବିଭୀଷଣକୁ ସବୁଦିନ ପାଇଁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ଶକୁନ୍ତଳା ଓ କାହ୍ନୁଚରଣ। ଶେଷରେ ଅର୍ଥାତ୍ 20 ତାରିଖରେ ବିଭୀଷଣକୁ ଡକାଇ ଶକୁନ୍ତଳା ଓ କାହ୍ନୁଚରଣ ଠେଙ୍ଗାରେ ପିଟିବା ସହ ଇଟା ପଥରରେ ଛେଚି ହତ୍ୟା କରିଥିଲେ। ବୌଦ୍ଧ ପୋଲିସ ଉଭୟ ଅଭିଯୁକ୍ତ ମହିଳା ଓ ବୃଦ୍ଧକୁ ଗିରଫ କରିବା ସହିତ ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଏହା ସହିତ ପୋଲିସ ହତ୍ୟାରେ ବ୍ୟବହୃତ ଇଟା ଓ ଠେଙ୍ଗାକୁ ଜବତ କରିଛି। ବୌଦ୍ଧରୁ ଦୀପକ ଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।